ପାରାଦ୍ୱୀପରୁ ଆମେ ଗାଡ଼ିରେ 4-5 ଖଣ୍ଡ ଗାଡ଼ି ଆଇଲା, ଆମେ ଥରେ ଆସିଥିଲୁ, ପୁଣି ଥରେ ଆସିଛୁ।
କେମିତି ଖାଇବା ପିଇବା ବ୍ୟବସ୍ଥା ସବୁ ଭଲ ଅଛି?
ହଁ।
କୋଉଥିରେ ଆସିଥିଲେ?
ଆମେ ଆଇଲୁ ବୋଲେରୋରେ।
କେତେ ପଇସା
ଦଉଛନ୍ତି ଆମକୁ 200 ଟଙ୍କା ଲେଖା।
ଦେଇନାହାନ୍ତି?
ନାଇଁ, କିଛି କାମ ନାହିଁ, ଘରେ ଅଛୁ ଆମେ। ଆଉ
କେବେ ପଇସା ଦେଇନାହାନ୍ତି?
ନାଇଁ, ସେ କହିଲେ ଘରେ ଦେବୁ 200 ଟଙ୍କା।
ଆଜ୍ଞା।
ବୁଢୀ ଲୋକ ଦିଟା ଖାଇପାରୁନା।
ଭାରତୀୟ ଜନତା ପାର୍ଟିର ଯୁବ ନେତା ସତ୍ୟସାରଥୀ ମହାନ୍ତିଙ୍କର ଫାଙ୍କା ଚେୟାରରେ ମିଶ୍ରଣ ପର୍ବ। ମଞ୍ଚରେ ଅଛନ୍ତି ଅତିଥି, ହେଲେ ତଳେ ପଡ଼ିଛି ଫାଙ୍କା ଚେୟାର। ରାଜ୍ୟ ସଭାପତି ମନମୋହନ ସାମଲ ଆସିବେ ବୋଲି ଗଳି କନ୍ଦିରେ ବୁଲିଲା ପ୍ରଚାର ଗାଡ଼ି। ଯୁବ ନେତା ସତ୍ୟସାରଥୀ କଲେ ସାମ୍ବାଦିକ ସମ୍ମିଳନୀ, ହେଲେ ଏଠି ଅନୁପସ୍ଥିତ ରହିଲେ ରାଜ୍ୟ ସଭାପତି ମନମୋହନ ସାମଲ। ଏଠି ଦଳୀୟ ପତାକାକୁ ଅସମ୍ମାନ, ଜନତାଙ୍କ ପାଦ ତଳେ ଦଳୀୟ ପତାକା, ଆଉ ଶୁଙ୍କୁରି ପତ୍ରରେ ବି ଦେଖିବାକୁ ମିଳିଲା ଦଳୀୟ ପତାକା। ଶକ୍ତି ପ୍ରଦର୍ଶନ ପାଇଁ 200 ଟଙ୍କାର ପ୍ରତିଶ୍ରୁତି ଦେଇ ପାରାଦ୍ୱୀପରୁ ଆଣିଲେ ମହିଳା। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଜଗତସିଂହପୁର ଜିଲ୍ଲାର ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିର ଯୁବ ନେତା ସତ୍ୟ ସାରଥୀ ମହାନ୍ତିଙ୍କ ମିଶ୍ରଣ ପର୍ବର ବାସ୍ତବତା। ଏହି ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ତରଫରୁ ବିଧାୟକ ହେବା ପାଇଁ ସ୍ୱପ୍ନ ଦେଖି ଶକ୍ତି ପ୍ରଦର୍ଶନ ଦେଖାଉଥିବା ସତ୍ୟ ସାରଥୀ ମହାନ୍ତିଙ୍କର ପଦାରେ ପଡ଼ିଯାଇଛି ଜନପ୍ରିୟତାର ବାସ୍ତବତା। ଶ୍ରୀଯୁକ୍ତ ମହାନ୍ତି କହିଥିଲେ, କଂଗ୍ରେସ ଆଉ ବିଜେଡ଼ିରୁ ଆସି 8000ରୁ ଉର୍ଦ୍ଧ୍ୱ କର୍ମୀ ଧରିବେ ଭାରତୀୟ ଜନତା ପାର୍ଟିର ହାତ।
8ରୁ 10 ହଜାର ପାଖାପାଖି ଲୋକ କଂଗ୍ରେସ ବିଜେଡ଼ିରୁ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ମିଶିବେ।
ହେଲେ ଏଠି ଦେଖିବାକୁ ମିଳିଲା ଫାଙ୍କା ଚେୟାର। ଟିକେ ଭଲ କରି ଏହି ଦୃଶ୍ୟକୁ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ଅଛନ୍ତି କେତେ ଦଳୀୟ କର୍ମୀ, କେତେ ମିଶ୍ରଣ ପର୍ବରେ ସାମିଲ ହେବାକୁ ଆସିଥିବା କର୍ମୀ କେତେ।